ଗୁମ୍ମା ଝରଣା ଜଳପ୍ରପାତରେ ବୁଡ଼ି ଦୁଇ ଯୁବକ ନିଖୋଜ। ସେଲ୍ଫି ନେଲାବେଳେ ଗୋଡ଼ ଖସିଗଲା, ସେଲ୍ଫି ନେଲାବେଳେ ହେଲା କାଳ। ନିଖୋଜ ଦୁଇ ଜଣଙ୍କୁ ଖୋଜୁଛନ୍ତି ସ୍ଥାନୀୟ ଲୋକ, ପୋଲିସ, ଅଗ୍ନିଶମ ବିଭାଗ କର୍ମଚାରୀ ଓ ଓଡ୍ରାଫର 16 ଜଣିଆ ଟିମ୍। ସୂଚନା ଦେଲେ ମାଥିଲି ଥାନାର ଅଧିକାରୀ ଦୀପାଞ୍ଜଳି ମାଝୀ। ମାଲକାନଗିରି ଖଇରପୁଟ ବ୍ଲକର ମାଡ଼କାପଦା ପଞ୍ଚାୟତର ଗୁମା ଝରଣା ଜଳପ୍ରପାତରେ ବୁଡ଼ି ଦୁଇ କଲେଜ ଛାତ୍ର ନିଖୋଜ ହୋଇଛନ୍ତି। ନିଖୋଜ ଛାତ୍ର ଲିଙ୍ଗରାଜ ମହାପ୍ରପ୍ତ ଓ ଏସ୍ ଶିଖର ଜୟପୁର ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ। ଲିଙ୍ଗରାଜଙ୍କ ଘର ଜୟପୁର ନୂଆସାହିରେ ଏବଂ ଶିଖରଙ୍କ ଘର ନାରାୟଣ ପାଟଣାରେ ବୋଲି ଜଣାପଡ଼ିଛି। ଏପଟେ ମାଥିଲ ପୋଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିବା ବେଳେ ସନ୍ଧ୍ୟା ସୁଦ୍ଧା ନିଖୋଜ ଦୁଇ ଛାତ୍ରଙ୍କ ପତ୍ତା ମିଳିପାରି ନାହିଁ। ବିଶ୍ୱବିଦ୍ୟାଳୟର ଚାରି ବିକ୍ରମ ଦେବ ଛାତ୍ର ମଙ୍ଗଳବାର ବଣଭୋଜି କରିବା ପାଇଁ ଗୁମ୍ଫା ଝରଣା ଜଳପ୍ରପାତକୁ ଯାଇଥିଲେ। ଖାଇବା ପରେ ମଧ୍ୟାହ୍ନରେ ସମସ୍ତ ଜଳପ୍ରପାତରେ ଗାଧଉଥିଲେ। ଅତ୍ୟନ୍ତ ଗଭୀର ସହ ଧସଡ଼ା ଥିବା ଏହି ଜଳପ୍ରପାତରେ ହାତ ଧରାଧରି ହୋଇ ଗାଧଉଥିଲେ। ସେଲ୍ଫି ନେବା ସମୟରେ ଅସାବଧାନତା ବଶତଃ ତିନି ଛାତ୍ରଙ୍କୁ ଗୋଡ଼ ଖସିଯିବାରୁ ଜଳପ୍ରପାତରେ ଭାସି ଯାଇଥିଲେ। ସ୍ଥାନୀୟ ଲୋକେ ଜଣକୁ ଉଦ୍ଧାର କରିବା ସକ୍ଷମ ହୋଇଥିବା ବେଳେ ଲିଙ୍ଗରାଜ ଓ ଶିଖରଙ୍କର କୌଣସି ପତ୍ତା ମିଳିବା ନାହିଁ। ମାଥିଲ ଥାନା ଅଧିକାରୀ ଦୀପାଞ୍ଜଳି ପ୍ରଧାନଙ୍କ ସମେତ ପୋଲିସ ଟିମ୍ ଓ ମାଥିଲ ଅଗ୍ନିଶମ ବାହିନୀ ଜଳପ୍ରପାତରେ ପହଞ୍ଚି ଖୋଜି ଖୋଜି ଜାରି ରଖିଛନ୍ତି। ଗତକାଲି ସନ୍ଧ୍ୟାରେ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିବାରୁ ଆଜି ସକାଳୁ ପୁଣି ଖୋଜିବା ଆରମ୍ଭ କରାଯାଇଛି। ଖୋଜିବାର କୋରାପୁଟରୁ ଆସିଥିବା ଓଡ୍ରାଫର 16 ଜଣିଆ ଟିମ୍ ଲାଗିଥିବା ବେଳେ ମାଥିଲ ଥାନା ପୋଲିସ, ସ୍ଥାନୀୟ ଗ୍ରାମବାସୀ ଓ ଅଗ୍ନିଶମ ବିଭାଗ କର୍ମଚାରୀ ଖୋଜିବାରେ ଲାଗିଥିବାର ମାଥିଲ ଥାନା ଅଧିକାରୀ ଦୀପାଞ୍ଜଳି ମାଝୀ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ 2024ରେ ମଧ୍ୟ ଜୟପୁର ସହରର ଦୁଇ ଭାଇ ଗୁମ୍ଫା ଚରଣ ଜଳପ୍ରପାତରେ ଭାସିଯାଇ ପ୍ରାଣ ହରାଇଥିଲେ। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।